ଭଗବତେ ବାସୁଦେବାୟ। ଅପୂର୍ବ ଲୀଳା ପ୍ରଭୁଙ୍କର। ନିଜ ଶରୀରରୁ ପାପ ପୁରୁଷକୁ ବାହାର କରି ନିଜ ଶରୀରରେ ତାଙ୍କୁ ଲୀନ କରିଦେଇଛନ୍ତି ପ୍ରଭୁ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମାରିଲା ବାଲା ବି ସେହି, ରଖିଲା ବାଲା ବି ସେହି। ତେଣୁ ଆଜି କଂସ ରାଜା ସେ ପ୍ରଭୁଙ୍କର ପାପ ପୁରୁଷ, ଯିଏକି ସବୁବେଳେ ପ୍ରଭୁଙ୍କ ଶରୀର ଭିତରେ ଥାଆନ୍ତି, ଆଉ ଯେତେବେଳେ ଜନ୍ମ ନିଅନ୍ତି ସେଇ ପାପ ପୁରୁଷ ହିଁ ହତ୍ୟା କରେ, ପାପ କରେ। ଆଉ ଯେତେବେଳେ ପ୍ରଭୁ ବୈକୁଣ୍ଠକୁ ଆସନ୍ତି ସେ ପାପ ପୁରୁଷକୁ ତ୍ୟାଗ କରିକି ହିଁ ଆସନ୍ତି। ଆଉ ସେ ପାପ ପୁରୁଷ ପୁଣି ଥରେ ଜନ୍ମ ନିଏ ଏବଂ ପୁଣି ପ୍ରଭୁ ମାନବ ଅବତାର ନେଇ ତାକୁ ବିନାଶ କରନ୍ତି। ଯାହାକି ଆଜି ନାରାୟଣ ଦାସଙ୍କ ରଚିତରେ ଖଣ୍ଡିକିଆ ହରିବଂଶରେ ଆମେ ଯାହା ଶ୍ରବଣ କରୁଛେ ଯେ କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏଠି କେହି କିଛି କରୁନାହାନ୍ତି, ଯାହା କରୁଛନ୍ତି ପ୍ରଭୁ ହିଁ କରୁଛନ୍ତି। ଭୂତ ହେଇ ଲାଗିବା ଆଉ ଗୁଣିଆ ହେଇ ଝାଡ଼ିବା। ତେଣୁ ଆଜି କଂସ ରାଜା ପ୍ରଭୁଙ୍କ ଦେହରେ ଲୀନ ହେଇଯାଇଛନ୍ତି। କଂସର ଆତ୍ମା ପ୍ରଭୁଙ୍କ ଦେହରେ ଲୀନ ହେଇଗଲା। ଏବେ ପ୍ରଭୁ ଧୀରେ ଧୀରେ ଅକ୍ରୁର ସହିତ ଯାଇ ପହଞ୍ଚି ଯାଇଛନ୍ତି ରାଣୀ ହଂସପୁରରେ। ଆଉ ରାଣୀ ହଂସପୁରରେ ପହଞ୍ଚି ଦେଖୁଛନ୍ତି 99 ମହାଦେଇ ସମସ୍ତେ କାନ୍ଦୁଛନ୍ତି। ଆଉ କଂସ ରାଜାଙ୍କର ଦୁଇ ରାଣୀ ହେତି ପ୍ରହେତି ସେ ମଧ୍ୟ କାନ୍ଦୁଛନ୍ତି। ତେଣୁ ସେମାନଙ୍କୁ ଟିକେ ବୁଝେଇବା ପାଇଁ ସମସ୍ତଙ୍କ ଆଖିରୁ ଲୁହକୁ ପୋଛି ଦେଉଛନ୍ତି। କୁନି କୁନି ହାତରେ ସମସ୍ତଙ୍କ ଆଖିରୁ ଲୁହ ପୋଛି ଦେଇ ନିଜେ ମଧ୍ୟ କାନ୍ଦୁଛନ୍ତି। ଜାଣିଛ ମାଇ, ମୁଁ ଆସିଥିଲି କେବଳ ମାମୁଁକୁ ଦର୍ଶନ କରିବା ପାଇଁ। ଯେତେବେଳେ ଅକ୍ରୁର ଯାଇ ମୋ ପାଖରେ ପହଞ୍ଚିଲେ ନା, ସେତେବେଳେ ମୋ ଆନନ୍ଦ କହିଲେ ନ ସରେ। କାହିଁକିନା ମୁଁ ମାମୁଁ ଘରକୁ ଯିବି, ମୋ ମାମୁଁକୁ ଦେଖିବି, ଆଉ ମାମୁଁଙ୍କ କୋଳରେ ବସିବି, ମାମୁଁଙ୍କ ସହିତ କଥା ହେବି। କିନ୍ତୁ ସେ ଭାଗ୍ୟ ମୋର ନାହିଁ। ବହୁ କଷ୍ଟରେ ଏ ମଥୁରା ନଗରରେ ପହଞ୍ଚିଲି। ଆଉ ଜାଣିଛ ମାଇ, ଯେତେବେଳେ ମଥୁରା ନଗର ଭିତରେ ପ୍ରବେଶ କଲି ନା, ମୋତେ କେହି ବି ବାଟ ଛାଡ଼ୁନଥିଲେ। ଏ କୁବଳୟା ଗଜଟିଏ ରହିଥିଲା, ସେ ମଧ୍ୟ ବାଟ ଛାଡ଼ୁନଥିଲା। ତା ପାଖରୁ ଉଦ୍ଧାର ପାଇ ମୁଁ ଆଉ ଗୋଟେ ଦ୍ୱାରକୁ ଆସିଲି। ସେଠି ମଲ୍ଲମାନେ ମୋତେ ଛାଡ଼ୁନଥିଲେ। ମୁଁ ସେମାନଙ୍କୁ କେତେ ବୁଝେଇଲି, ମୋ ମାମୁଁ ମୋତେ ଡକେଇଛନ୍ତି, ମୋ ମାମୁଁକୁ ଟିକେ ଦର୍ଶନ କରିବି, ମୋ ମାମୁଁଙ୍କ ସହିତ କଥା ହେବି, ମୋ ମାମୁଁଙ୍କ କୋଳରେ ବସିବି। ତେଣୁ ମୋ କଥା କେହି ଶୁଣିଲେନି। ଶେଷରେ ସେମାନଙ୍କ ପାଖରୁ ଉଦ୍ଧାର ପାଇ ମୁଁ ଆସିଥିଲି ମୋ ମାମୁଁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ଭାଗ୍ୟ ମୋର ନାହିଁ। ମାମୁଁଙ୍କ ଦର୍ଶନ ମୋ ଭାଗ୍ୟରେ ନାହିଁ ମାଇ। କାହିଁକି ନା ଯେତେବେଳେ ଯାହାର ସମୟ ହେଇଯାଏ ସେତେବେଳେ ଦଣ୍ଡେ ମୁହୂର୍ତ୍ତ ବି ରହିପାରେ ନା। ତେଣୁ ସେଇଥିପାଇଁ ମୋର ଭାଗ୍ୟରେ ନାହିଁ, ମାମୁଁକୁ ଟିକେ ଦର୍ଶନ କରିପାରିଲିନି। ତମେ କାନ୍ଦନା ମାଇ, କାହିଁକିନା ଏଠି ଯିଏ ବି ଜନ୍ମ ନେଇଛି ସେ ହିଁ ମରିଛି। ଯାହାର ଯେତେବେଳେ ସମୟ ହେଇଯିବ ସେ ସେତେବେଳେ ନିଶ୍ଚିତ ଯିବ। ଆଜି ମାମୁଁ ଆଗେ ଆଗେ ଚାଲିଗଲେ, ଆମେ ପଛେ ପଛେ ଯିବା, ସମସ୍ତଙ୍କୁ ଯିବାକୁ ପଡ଼ିବ। ତେଣୁ କାନ୍ଦିକି ଲାଭ କ'ଣ? କାହା ପାଇଁ ଦୁଃଖ କରୁଛ? କାହିଁକି ଦୁଃଖ କରୁଛ? ଏଠି କେହି ମରୁନାହାନ୍ତି। ମାମୁଁ ସବୁଦିନ ପାଇଁ ଅମର ହେଇକି ରହିଛନ୍ତି ଆମ ଭିତରେ। ଆମେ ଆମ ଭିତରେ ଆମେ ସବୁବେଳେ ମାମୁଁକୁ ମନେ ରଖିଥିବା। ମାଇଁ, ତମେ ଆଉ କାନ୍ଦନା, ତମେ ଆଉ କାନ୍ଦନା। ତମ କାନ୍ଦ ଦେଖି ମୋତେ କାନ୍ଦ ଲାଗୁଛି, ତେଣୁ ମୁଁ କାନ୍ଦି ପକେଇବି। କ'ଣ କହୁଛନ୍ତି ଆଜି କହ୍ନେଇ ମାଇଁମାନଙ୍କୁ କି ପ୍ରକାରରେ ବୁଝାଉଛନ୍ତି? ମାଇମାନଙ୍କ ସଙ୍ଗରେ ଦେବ ବନମାଳୀ, କାନ୍ଦନ୍ତି ଶ୍ରୀକୃଷ୍ଣ ପୁଣି ମାମୁଁ ମାମୁଁ ବୋଲି।
କାନ୍ଦନ୍ତି ଶ୍ରୀକୃଷ୍ଣ ପୁଣି ମାମୁଁ ମାମୁଁ ବୋଲି। କାନ୍ଦନ୍ତି ଶ୍ରୀକୃଷ୍ଣ ପୁଣି ମାମୁଁ ମାମୁଁ ବୋଲି।
ଏ I କି ମାମୁଁ ଆଏ ଅରଜିଲୁ ତୁଇ, ବିଧାତା ପୁରୁଷ ତୋତେ ଜାଣି ଶାସ୍ତି ଦେଇ।
ବିଧାତା ପୁରୁଷ ତୋତେ ଜାଣି ଶାସ୍ତି ଦେଇ, ବିଧାତା ପୁରୁଷ ତୋତେ ଜାଣି ଶାସ୍ତି ଦେଇ।
କାନ୍ଦୁଛନ୍ତି କହ୍ନେଇ ମାମୁଁ, ମାମୁଁ ଇଏ ତମର କ'ଣ ହେଲା ମାମୁଁ, ଇଏ ତମର କ'ଣ ହେଲା? ମୁଁ ଏତେ ବାଟରୁ ଧାଇଁକି ଆସିଥିଲି ମୋ ମାମୁଁକୁ ଟିକେ ଦର୍ଶନ କରିବି, ଏତେ ବାଟରୁ ଧାଇଁକି ଆସିଥିଲି ମାମୁଁଙ୍କ କୋଳରେ ଟିକେ ବସିବି, ଏତେ ବାଟରୁ ଧାଇଁକି ଆସିଥିଲି ମୋ ମାମୁଁଙ୍କ ସହିତ ଟିକେ କଥା ହେବି, ହେଲେ ମାମୁଁ ତମେ ମୋତେ ଟିକେ ଦେଖା ଦେଲନି, ତମେ ଚାଲିଗଲ, ମୋ ସହିତ ଟିକେ କଥା ହେଲନି, ତମେ ଚାଲିଗଲ ମାମୁଁ। କାହିଁକି ଚାଲିଗଲ? ନା ପାପର ଭାରା ବୋଧେ ଅଧିକ ହେଇଗଲା, ଏତେ ଅଳ୍ପ ବୟସରେ ତମେ ଚାଲିଗଲ ମାମୁଁ। ସମସ୍ତଙ୍କର ଅଭିଶାପ ମୁଣ୍ଡରେ ବହି ଏତେ ବୟସରେ ତମେ ଚାଲିଗଲ। ବିଧାତା ପୁରୁଷ ତୁମର ପାପର ଭାରାକୁ ସହିପାରିଲାନି, ସେଇଥିପାଇଁ ତମକୁ ନେଇଗଲା ମାମୁଁ। କାନ୍ଦୁଛନ୍ତି କୃଷ୍ଣ ବଳରାମ, କାନ୍ଦୁଛନ୍ତି ମାମୁଁ ମାମୁଁ ବୋଲି କହିକି କାନ୍ଦୁଛନ୍ତି। ହେ I କି ମାମୁଁ ଆହେ ଅରଜିଲୁ ତୁଇ, ବିଧାତା ପୁରୁଷ ତୋତେ ଜାଣି ଶାସ୍ତି ଦେଇ, ମୁଇଁ ଯେ ଅଇଲି ତୋତେ ଦେଖିବାର ପାଇଁ, କ୍ଷଣେ କିମ୍ପା ନ ରହିଲୁ ପୃଥିବୀରେ ତୁଇ।
କ୍ଷଣେ କିମ୍ପା ନ ରହିଲୁ ପୃଥିବୀରେ ତୁହି, କ୍ଷଣେ କିମ୍ପା ନ ରହିଲୁ ପୃଥିବୀରେ ତୁହି।
କାନ୍ଦୁଛନ୍ତି କହ୍ନେଇ ମାମୁଁ, ମୁଁ ଏତେ ବାଟରୁ ଧାଇଁକି ଆସିଥିଲି, ଗୋଟିଏ ମୁହୂର୍ତ୍ତ ବି ରହିଲନି, ଗୋଟିଏ ମୁହୂର୍ତ୍ତ ବି ରହିଲନି ମୋତେ ଟିକେ କଥା ହେବା ପାଇଁ, ମୋ ସହିତ କଥା ହେବା ପାଇଁ ଚାଲିଗଲ ମାମୁଁ। ଦେଖିଥାନ୍ତ ନା ତମ ଭଣଜା କେମିତିଆ, ତମେ ଟିକେ ଦେଖିନଥାନ୍ତ? ସମସ୍ତ ଗୋପପୁରବାସୀମାନଙ୍କୁ କହିଥାନ୍ତି ମୋ ମାମୁଁ ମୋତେ ଏତେ ଧନ ସମ୍ପଦ ଦେଇଛନ୍ତି, ମୋ ମାମୁଁ ମୋତେ ଗୋପପୁରରେ ରାଜା କରିଦେଇଛନ୍ତି, ମୁଁ କେତେ କଥା କହିଥାନ୍ତି ମାମୁଁ, ହେଲେ ତମେ ଟିକେ କଥା କହିବାକୁ ହିଁ ରହିଲନି। ତୁମ୍ଭେ ଥିଲେ ଆମ୍ଭର ଯେ ଗୋପରେ ସମ୍ପଦ, ଏମନ୍ତ ବୋଲିଣ ଦୁଃଖେ କାନ୍ଦନ୍ତି ଗୋବିନ୍ଦ।
କେମନ୍ତେ ବୋଲିଣ ଦୁଃଖେ କାନ୍ଦନ୍ତି ଗୋବିନ୍ଦ, କେମନ୍ତେ ବୋଲିଣ ଦୁଃଖେ କାନ୍ଦନ୍ତି ଗୋବିନ୍ଦ।
ଆଜି ନିଜେ କାନ୍ଦୁଛନ୍ତି ଆଉ ମାଇମାନଙ୍କୁ ମଧ୍ୟ ପ୍ରବୋଧ ଦେଉଛନ୍ତି, ମାଇମାନଙ୍କୁ ବୁଝେଇ ଦେଉଛନ୍ତି, ମାଇ କାନ୍ଦନା ମାଇ, ମୋ ଭାଗ୍ୟ ତ ଖରାପ, ମୁଁ ଟିକେ ମାମୁଁକୁ ଦର୍ଶନ କରିପାରିଲିନି। ମାଇ ତମେ କାନ୍ଦିଲେ, ଯେତେ କାନ୍ଦିକି ମୁଣ୍ଡକୁ ବାଡ଼େଇ ଦେଲେ ମାମୁଁ କ'ଣ ଆଉ ଫେରିବେ? ମାମୁଁ ଆଉ ଫେରିବେନି। ତେଣୁ ତମେ କାନ୍ଦନା ମାଇ, ତମେ କାନ୍ଦନା। ସମସ୍ତଙ୍କ ଆଖିର ଲୁହକୁ ପୋଛି ଦେଇ ଅକ୍ରୁରକୁ ଆଖି ଠାରି ଦେଉଛନ୍ତି, ହେ ଅକ୍ରୁର ଚାଲ ଯିବା, ମୋ ପିତାମାତା ଦୁଇ ଜଣ ବନ୍ଦୀ ଘରେ ରହି କେତେ କଷ୍ଟ ଭୋଗ କରୁଛନ୍ତି। ଆଜି ଏ କଂସର ମୃତ୍ୟୁ ଶୁଣି ମୋ ପିତାମାତା ବହୁତ ଖୁସି ହେଇଯିବେ। ଚାଲ ଅକ୍ରୁର, ଚାଲ ଯିବା। ତେଣୁ କିଏ ବୁଝିଲା କିଏ ନ ବୁଝିଲା କିଛି ମୁଣ୍ଡରେ ନ ରଖି ଏଥର ଆଗକୁ ଆଗକୁ ଚାଲି ଯାଉଛନ୍ତି। ମାଇମାନଙ୍କୁ ପ୍ରବୋଧ ଦିଅନ୍ତି ଶ୍ରୀ ହରି, ବୁଝିଲା କେ ନ ବୁଝିଲା ଗଲେ ବିଜେ କରି।
ବୁଝିଲା କେ ନ ବୁଝିଲା ଗଲେ ବିଜେ କରି, ବୁଝିଲା କେ ନ ବୁଝିଲା ଗଲେ ବିଜେ କରି।
ଅକ୍ରୁର ସହିତ ଚାଲି ଯାଉଛନ୍ତି ପ୍ରଭୁ ପିତାମାତାଙ୍କୁ ଦର୍ଶନ କରିବା ପାଇଁ। ଅକ୍ରୁର କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ପିତାମାତା ବନ୍ଦିଶାଳାରେ ନାହାନ୍ତି, ଆପଣ ଆସିବା ପାଇଁ ଏ କଂସ ରାଜା ସେଇ ରଙ୍ଗସଭାରେ ମଞ୍ଚା ତଳେ ତାଙ୍କୁ ବିରାଜମାନ କରେଇଛି। ମଞ୍ଚା ତଳେ ସେ ଦୁଇ ଜଣ ବସିଛନ୍ତି, ଚାଲ ଯିବା ସେଇ ମଞ୍ଚା ତଳକୁ ଯିବା, ସେଇ ମଞ୍ଚା ତଳେ ଅପେକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି, କିନ୍ତୁ ପାଦରେ ସାଙ୍କୁଳି, ପାଦରେ ସାଙ୍କୁଳି ପଡ଼ିଛି, ହାତରେ ବେଡ଼ି ପଡ଼ିଛି। ତେଣୁ କୃଷ୍ଣଙ୍କର ମନ ବ୍ୟାକୁଳ ହେଉଛି ମା ବାପାଙ୍କୁ ଦର୍ଶନ କରିବା ପାଇଁ। ଅକ୍ରୁର ବାଟ କଢ଼େଇ ନେଉଛନ୍ତି, ପଛରେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ, ଆଖିରୁ ଧାର ଧାର ଲୁହ ବହିଯାଉଛି। ମାତା ପିତାଙ୍କର ବ୍ୟାକୁଳ ଚେହେରା ତାଙ୍କ ଆଖି ଆଗରେ ଝଲସି ଉଠୁଛି। କୃଷ୍ଣ ବଳରାମ କେମିତି ମାତା ପିତାଙ୍କୁ ଦର୍ଶନ କରିବେ? ଅକ୍ରୁର ପଛେ ପଛେ ଧାଇଁ ଧାଇଁ ଯାଉଛନ୍ତି। ଅକ୍ରୁର ତାଙ୍କୁ ନେଇକି ଯାଉଛନ୍ତି ସେଇ ମଞ୍ଚା ତଳକୁ। ଅକ୍ରୁର ଆନନ୍ଦ ମନେ କଢ଼ାଇଲା ବାଟ, ପଛରେ ବିଜେ କରିଣ ଯାନ୍ତି ନନ୍ଦ ଚାଟ।
ପଛରେ ବିଜେ କରିଣ ଯାନ୍ତି ନନ୍ଦ ଚାଟ, ପଛରେ ବିଜେ କରିଣ ଯାନ୍ତି ନନ୍ଦ ଚାଟ।
ଯେଉଁଠାରେ ବସିଛନ୍ତି ତାଙ୍କ ପିତା ମାତା, ମଞ୍ଚା ତଳେ ବିଜେ କଲେ ତ୍ରୈଲୋକ୍ୟ ବିଧାତା।
ମଞ୍ଚା ତଳେ ବିଜେ କଲେ ତ୍ରୈଲୋକ୍ୟ ବିଧାତା, ମଞ୍ଚା ତଳେ ବିଜେ କଲେ ତ୍ରୈଲୋକ୍ୟ ବିଧାତା।
ଦେଖିଲେ ପିତା ମାତାଙ୍କ ପାଦରେ ଶିକୁଳି, ଦେଖିଣ ବିକଳ ହେଲେ ପ୍ରଭୁ ବନମାଳୀ।
ଦେଖିଣ ବିକଳ ହେଲେ ପ୍ରଭୁ ବନମାଳୀ, ଦେଖିଣ ବିକଳ ହେଲେ ପ୍ରଭୁ ବନମାଳୀ।
ଯେତେବେଳେ ମଞ୍ଚା ତଳେ ପହଞ୍ଚି ଯାଇଛନ୍ତି, ଦେବକୀ ବସୁଦେବ ହାତରେ ବେଡ଼ି, ପାଦରେ ନିଆଳି, ଝଞ୍ଜିରରେ ବନ୍ଧା ହେଇଛନ୍ତି। ବସୁଦେବଙ୍କ ଆଖିର ଲୁହ ଶୁଖି ଯାଇଛି, କିନ୍ତୁ ଦାଗଟି ରହିଯାଇଛି। ମା ଦେବକୀଙ୍କର ଯେମିତି ଆଖିରୁ ଲୁହ ହିଁ ଶୁଖୁନି। ଦୁଇ ଜଣକୁ ଦେଖି କୃଷ୍ଣ ବିକଳରେ ବିକଳରେ ଧାର ଧାର ଆଖିରୁ ଲୁହ ବହିଯାଉଛି। ମା ପିତା, କେତେ କଷ୍ଟ ତମେ କରୁଛ ପିତା, କେତେ କାନ୍ଦିଛ ତମେ, କେତେ ତମେ କାନ୍ଦିଛ। ତେଣୁ କୃଷ୍ଣ ବଳରାମ ଦୁଇ ଜଣ ଧାଇଁ ଧାଇଁ ପିତାମାତାକୁ କୁଣ୍ଢେଇ ପକଉଛନ୍ତି। ମା ମା ଡାକୁଛନ୍ତି ପିତା, ଇଏ କ'ଣ ପିତା, ଆପଣଙ୍କ ଆଖିର ଲୁହ ଗୁଡ଼ା ଶୁଖି ଯେମିତି ଦାଗ ଗୁଡ଼ା ରହିଯାଉଛି। ସବୁଦିନ କାନ୍ଦୁଥିଲ ନା ପିତା, ସବୁଦିନ କାନ୍ଦୁଥିଲ ନା? ମା ଦେବକୀଙ୍କ ଆଖିରୁ ଧାର ଧାର ଲୁହ ଛୁଟିଛି। ତେଣୁ ମାଙ୍କର ଆଖିରୁ ଲୁହ ପୋଛି ଦେଉଛନ୍ତି। ମା ଆଉ କାନ୍ଦନା ମା, ଦୁଃଖର ଦିନ ସରିଗଲାଣି ମା, ଆଉ କାନ୍ଦନା। ଯେତେ କଷ୍ଟ କରିଥିଲ ନା, ଆଉ ଏ କଷ୍ଟ ରହିବନି ମା। ମୁଁ ପରା ଆସିଛି, ମୁଁ ପରା ତମ ପୁଅ, ମୁଁ ପରା ତମ ପୁଅ। ତେଣୁ ଅନେଇଛନ୍ତି ଦେବକୀ ବସୁଦେବ ସେଇ ସୁନ୍ଦର ରୂପକୁ ମନ୍ତ୍ରମୁଗ୍ଧ କରି ଚାହିଁ ରହିଛନ୍ତି। ଆହା, ଇଏ କୋଟି କନ୍ଦର୍ପ ଜିଡ଼ି କାନ୍ତି, ଏତେ ସୁନ୍ଦର ପିଲାଟିଏ ଆଜି ମା ମା କରି, ମା ମା କରି ମୋ ଆଖିରୁ ଲୁହ ପୋଛି ଦଉଛି। ଏଇ ରୂପ, ଏଇ ରୂପକୁ ମୁଁ ଦେଖିଥିଲି ସେଦିନ ସେ ବନ୍ଦୀ ଘରେ ଜନ୍ମ ହେବା ପୂର୍ବରୁ ଏଇ ରୂପକୁ ମୁଁ ଦେଖିଥିଲି। ମୋତେ କହୁଥିଲା, ମା ମୋତେ ତମ ଗର୍ଭରେ ସ୍ଥାନ ଦେଇଦିଅ, ମା ମୋତେ ତମ ଗର୍ଭରେ ସ୍ଥାନ ଦେଇଦିଅ, ମୁଁ ଜନ୍ମ ହେଲା ନା ସବୁ ଦୁଃଖ କଷ୍ଟ ତୁମର ଲିଭେଇ ଯିବ ମା। ସେଇଦିନ ମୁଁ ଏଇ ରୂପକୁ ଦର୍ଶନ କରିଥିଲି, ସ୍ୱପ୍ନରେ ଏଇ ମୋତେ ଦର୍ଶନ ଦେଇଥିଲା। ଆଜି ମୋ ପାଖରେ ଛିଡ଼ା ହେଇଛି ମୋ ଧନରେ, ମୋ ରଙ୍କୁଡ଼ି ରତନରେ, ମୋ ଜୀବନ ଜୀବନ। କାନ୍ଦୁଛନ୍ତି ମା ଦେବକୀ। ମା ଦେବକୀଙ୍କର ପିତା ବସୁଦେବଙ୍କର କାନ୍ଦକୁ ଦେଖି ଆଜି ସମଗ୍ର ମଥୁରାବାସୀ କାନ୍ଦୁଛନ୍ତି। ସମଗ୍ର ମଥୁରାବାସୀମାନେ ଆଜି ଭୋ ବୋହିକି କାନ୍ଦୁଛନ୍ତି। ଆଜି ପିତା ମାତାଙ୍କର କଷ୍ଟ ଲାଘବ ହେଇଛି। ତେଣୁ କ'ଣ କହୁଛନ୍ତି ଦେବକୀ? ଦେଖିଲେ ପିତା ମାତାଙ୍କ ପାଦରେ ଶିକୁଳି, ଦେଖିଣ ବିକଳ ହେଲେ ପ୍ରଭୁ ବନମାଳୀ।
ହେଲେ ପ୍ରଭୁ ବନମାଳୀ, ଦେଖିଣ ବିକଳ ହେଲେ ପ୍ରଭୁ ବନମାଳୀ।
ଅକ୍ରୁରକୁ ଆଜ୍ଞା ଦେଲେ ଶ୍ରୀ ମଧୁସୂଦନ, ପିତା ମାତା ବନ୍ଦୀ ମୁକ୍ତ କର ଏ ବହନ।
ପିତା ମାତା ବନ୍ଦୀ ମୁକ୍ତ କର ହେ ବହନ। ପିତା ମାତା ବନ୍ଦୀ ମୁକ୍ତ କର ହେ ବହନ।
ଆଜ୍ଞା ପ୍ରମାଣେ ସାଙ୍କୁଳି କଟାଇ ଅକ୍ରୁର, କରପତ୍ର ଯୋଡ଼ି ଉଭା ହୋଇଲା ଛାମୁର।
କରପତ୍ର ଯୋଡ଼ି ଉଭା ହୋଇଲା ଛାମୁର। କରପତ୍ର ଯୋଡ଼ି ଉଭା ହୋଇଲା ଛାମୁର।
ଆଜି କରପତ୍ର ଯୋଡ଼ି ଛିଡ଼ା ହେଇଛନ୍ତି ଅକ୍ରୁର, ପିତାମାତାଙ୍କର ସାଙ୍କୁଳିକି କାଟି ଦେଉଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ। କୋଳରେ ଧରିଛନ୍ତି ଦେବକୀ, ଧାର ଧାର ହେଇ ଲୁହ ବହି ଯାଉଛି। ସମଗ୍ର ମଥୁରାବାସୀ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ପିତା ମାତାଙ୍କ ସହିତ ଭେଟ ହେଇଛି ପୁଅର। 8 ବର୍ଷର ଅପେକ୍ଷା ଆଜି ଅନ୍ତ ହେଇଛି। ଆଜି ପୁଅକୁ କୋଳରେ ଧରି ମନ ଭରି କାନ୍ଦୁଛନ୍ତି ଦେବକୀ, ଭୋ ଭୋ ହେଇକି କାନ୍ଦୁଛନ୍ତି ଦେବକୀ। ବସୁଦେବ କହୁଛନ୍ତି, ଦେବକୀ, ଆରେ ଆରେ, ଆମ ପୁଅ ତ ଆମ ପାଖକୁ ଆସିଲା, ଆଉ କାନ୍ଦୁଛ କାହିଁକି? ଆଉ କାନ୍ଦୁଛ କାହିଁକି? କହ୍ନେଇ କହୁଛନ୍ତି, ମା, ମୁଁ ପା ଆସିଗଲିଣି, ମୁଁ ପୁରା ଆସିଗଲିଣି, ଏଥର କାନ୍ଦୁଛ କାହିଁକି ମା? ଆଉ କାନ୍ଦନା ମା। ସେଇ କୁନି କୁନି ହାତରେ ମାଙ୍କର ଲୁହକୁ ପୋଛି ଦେଉଛନ୍ତି କହ୍ନେଇ। କୁନି କୁନି ହାତରେ ମାର ଲୁହ ପୋଛି ଦେଉଛନ୍ତି, ପିତାଙ୍କର ଲୁହକୁ ପୋଛି ଦେଉଛନ୍ତି। ଦେବକୀ କହୁଛନ୍ତି, କୋଳରେ ଜନନୀ ତାକୁ ଧଇଲେ ବହନ, ରଙ୍କ ରତନରେ ବାବୁ କମଳ ଲୋଚନ।
ରଙ୍କ ରତନରେ ବାବୁ କମଳ ଲୋଚନ। ରଙ୍କ ରତନରେ ବାବୁ କମଳ ଲୋଚନ।
ତୋର ଜନ୍ମଦିନୁ କଷ୍ଟ କଂସାସୁର, ପ୍ରାଣରେ ନ ମାରି ଶାସ୍ତି ଦେଇଛି ଅପାର।
ପ୍ରାଣରେ ନ ମାରି ଶାସ୍ତି ଦେଇଛି ଅପାର। ପ୍ରାଣରେ ନ ମାରି ଶାସ୍ତି ଦେଇଛି ଅପାର।
ଦେବକୀ କାନ୍ଦି କାନ୍ଦି କହୁଛନ୍ତି, ବାବୁରେ, ମୋ ରଙ୍କରତନ, ମୋ ଜୀବନ ଧନ, ଏଇ 8 ବର୍ଷରେ ଛଅ ଛଅଟା ପୁଅକୁ ହରେଇଛି, ସପ୍ତମ ଗର୍ଭ ମୋର ଉଭେଇ ଯାଇଛି। ଆଉ ଯେତେ କଷ୍ଟ ଦେଇଛି ଏ 8 ବର୍ଷରେ, ସବୁ କଷ୍ଟକୁ ସହି ଯାଇଥିଲି କେବଳ ତୋରି ପାଇରେ କହ୍ନେଇ, ତୋରି ପାଇଁ ସବୁ କଷ୍ଟ ମୁଁ ସହି ଯାଇଥିଲି ନୀଳମଣି। କାନ୍ଦୁଛନ୍ତି ମା ଦେବକୀ, ମରିବା ଠାରୁ ଶାସ୍ତିଟା ଅଧିକ ହେଇଯାଇଛି ରେ କହ୍ନେଇ। ଯେତେବେଳେ ତାର ଇଚ୍ଛା ହୁଏ ଏ ବନ୍ଦିଶାଳାକୁ ହିଁ ଚାଲି ଆସେ, ଆଉ ବନ୍ଦିଶାଳାରେ କେବଳ ତୋରି କଥା ପଚାରେ, ସତ କହ, ସତ କହ, ତୋର ଅଷ୍ଟମ ଗର୍ଭ ପୁତ୍ରକୁ କୋଉଠି ନେଇକି ଛାଡ଼ିଛୁ? କିନ୍ତୁ ମୁଁ କିଛି ଜାଣିନଥିଲି ତୁ ମୋର ସେଇ ଅଷ୍ଟମ ଗର୍ଭର ସନ୍ତାନ ବୋଲି ମୁଁ ଜାଣିନଥିଲି। ଯେତେବେଳେ ଇଚ୍ଛା ହୁଏ ନା, ସେତେବେଳେ କଷ୍ଟ ଦେଇକି ଚାଲିଯାଏ, ସେତେବେଳେ କଷ୍ଟ ଦେଇକି ଚାଲିଯାଏ। ଖାଲି ଏକା ମତେ ନୁହଁ, ତୋ ପିତା ବି ବହୁତ କଷ୍ଟ ସହିଛନ୍ତି, ତୋ ପିତା ବି ବହୁତ କଷ୍ଟ ସହିଛନ୍ତି ରେ ନୀଳମଣି।
ଆଉ ଜାଣିଛୁ ନୀଳମଣି, ତୋର ପ୍ରପିତା ଉଗ୍ରସେନ ଏ ମଥୁରା ନଗରର ରାଜା ହେଇ ସେ ଆଜି କଟୁଆଳ ପଣରେ ନିଯୁକ୍ତି ହେଇଛନ୍ତି। ଆଉ କେବଳ ତାଙ୍କ ଲୁହକୁ ଦେଖିଲେ ତୁ ସହିପାରିବୁନି ରେ, ସହିପାରିବୁନି। ପିତାମାତାଙ୍କର ଦୁଃଖର କଥାକୁ ଶୁଣୁଛନ୍ତି ମା, ଚାହୁଁଛନ୍ତି ଯେମିତି ସବୁ କଥା ଆଜି କହ୍ନେଇ ପାଖରେ ବଖାଣି ଦେବ। ଯେତେବେଳେ ଆମକୁ କଷ୍ଟ ହେଇଥାଏ, ଯେତେବେଳେ ଆମେ ଅତି ଦୁଃଖରେ ଥାନ୍ତି, ସେତେବେଳେ ଜଣେ ନିଜର ଲୋକକୁ ଦେଖିଦେଲେ ଯେମିତି ସବୁ କଷ୍ଟ ସବୁ କଥା ବାହାରି ପଡ଼େ, ମୁହଁରୁ ସବୁ କଥା ବାହାରି ପଡ଼େ, ସେମିତି ଆଜି ମାଆଙ୍କର ସବୁ କଥା ବାହାରି ଯାଉଛି କହ୍ନେଇ ଆଗରେ। କହ୍ନେଇ ପାଖରେ କାନ୍ଦୁଛନ୍ତି ଆଉ କହ୍ନେଇକି କୁଣ୍ଢେଇ ଧରି ଭୋ ଭୋ ହୋଇ ରଡ଼ି ଛାଡ଼ୁଛନ୍ତି। ମାଆକୁ ବୁଝାଉଛନ୍ତି, ମା, ସମୟ ସମସ୍ତଙ୍କର ଦାସ, ମା, ସମୟଟା ସମସ୍ତଙ୍କର ଦାସ। ଏ ମଣିଷ ଜୀବନରେ ଯଦି ଦୁଃଖ ନାହିଁ ମା, ତାହେଲେ ସୁଖ ଆସିବ କେଉଁଠୁ? ଦୁଃଖ ସୁଖ ପରା ଦି ଭାଇ, ତେଣୁ ସେମାନଙ୍କର ପା ସମାନ ଅଧିକାର ଅଛି ମା। ତେଣୁ ମା, ପୂର୍ବଜନ୍ମର କର୍ମଫଳ ଆମେ ଏ ଜନ୍ମରେ ଭୋଗ କରନ୍ତି, ତେଣୁ ଏତେ ଦୁଃଖ କରି ଲାଭ କିଛି ନାହିଁ ମା, ଆମ କର୍ମଫଳ ହିଁ ଆମେ ଭୋଗ କରୁଛନ୍ତି। ତେଣୁ କହ୍ନେଇ ମାଆକୁ କି ପ୍ରକାର ବୁଝେଇ ସାନ୍ତ୍ୱନା ଦେଉଛନ୍ତି। ଆଜି ସମସ୍ତେ ଆନନ୍ଦ ଗଦଗଦ ହେଇ ଖୁସିର ଲୁହ ସମସ୍ତଙ୍କ ଭିତରେ ବହି ଯାଉଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ସମୟ ତ ଇଶାରା ଦେଲାଣି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଗୋବିନ୍ଦ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଗୋପାଳ ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ, ଜୟ ଜୟ ରାଧେ ଗୋବିନ୍ଦ ହରିବୋ।
ଜୟ ଜୟ।